ବିରୋଧୀ ଦଳ ସହ ସ୍ୱର ମିଳାଇ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କଲା ବିଜେଡି। ବିଜେପି କହିଲା, ବିଜେଡି ନେତାଙ୍କ ଘରେ ସିବିଆଇ ରେଡ୍ କରିବାରୁ ଆଭିମୁଖ୍ୟ ବଦଳାଇଲା ଦଳ। ବିଜେଡି କହିଲା, ହାସ୍ୟାସ୍ପଦ ଅଭିଯୋଗ। କଂଗ୍ରେସ କହିଲା, ନାଟକ କରୁଛନ୍ତି ବିଜେଡି ବିଜେପି। ଭୁବନେଶ୍ୱରରେ କମୁଛି କରୋନା, ହେଲେ କଟକରେ ବଢୁଛି ସଂକ୍ରମଣ। ଡାକ୍ତର କହିଲେ, 8 ଦିନ ହେଲା ରାଜଧାନୀରେ ଶୀର୍ଷ ଅତିକ୍ରମ କଲାଣି କରୋନା। ସେପଟେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 4330 ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 4018। ପୁରୀରେ ପୋଲିସ ବାବୁଙ୍କ ଦବଙ୍ଗଗିରି। ଜମିବାଡ଼ି ବିବାଦ ତୁଟେଇବାକୁ ଯାଇ ଘରେ ପଶି ବାଡ଼େଇଲେ ଟାଉନ ଥାନା ପୋଲିସ। ଶୁଣିଲେନି ନାବାଳିକା ଝିଅର କାକୁତି ମିନତି। କ୍ୟାମେରାରେ କଏଦ ହେଲା ଦୃଶ୍ୟ। କରୋନା ପଜିଟିଭ ସୂଚନା ପରେ ପୁରୀ ସ୍ୱର୍ଗଦ୍ୱାରରୁ ଫେରିଗଲା ଶବ। ଚାରି କାନ୍ଧ ଦେଇ ଆଣିଥିଲେ ପରିବାର। କୋଭିଡ ଜାଣିବା ପରେ ସରକାରୀ ନିୟମରେ ହେଲା ଶବଦାହ। ପରିବାର ଲୋକଙ୍କ ଅଭିଯୋଗ, କାହିଁକି ପୂର୍ବରୁ ଦିଆଗଲା ନାହିଁ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷିବ 3 ଦିନ। ଏବଂ ଏଣିକି ମାତ୍ର ଅଧଘଣ୍ଟାରେ ହୋଇପାରିବ କରୋନା ପରୀକ୍ଷା। ଟାଟାର ସ୍ୱଦେଶୀ କୋଭିଡ ଟେଷ୍ଟ କିଟ୍ ଫେଲୁଦାକୁ ଡିସିଜିଆଇର ଅନୁମୋଦନ। ଆରଟିପିସିଆର ଟେଷ୍ଟ ଭଳି ଭରସାଯୋଗ୍ୟ। 2021 ମେ ସୁଦ୍ଧା ହେବ ଉପଲବ୍ଧ। ଦାମ 500 ଟଙ୍କା।